ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଶ୍ରୀ ଗୁରୁଦେବଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି ଏବଂ ଆଜିର ମଙ୍ଗଳମୟ ସୁପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଜୀବନ ବଡ଼ଦାଣ୍ଡରେ ଅନେକ ପ୍ରକାରର ବାତାବରଣକୁ ନେଇ ଆଗକୁ ଆଗକୁ ଚାଲୁ। କେତେବେଳେ ସୁଖ ଆସେ, କେତେବେଳେ ଦୁଃଖ ଆସେ। ବିଭିନ୍ନ ପ୍ରକାର ସମସ୍ୟା ବିଜଡ଼ିତ ଅବସ୍ଥାକୁ ନେଇ ଆମ ଜୀବନ ଆଗକୁ ଯିବା ପାଇଁ ବାଧ୍ୟ ହୁଏ। ଆମେ ଜାଣିନଥାଉ କେତେବେଳେ କେଉଁ ପ୍ରକାର ପରିସ୍ଥିତି ଆମ ଜୀବନକୁ ଆସିବ। ତାରି ଭିତରେ ଆମେ ଅନନ୍ତ ସ୍ରୋତର ଧାବମାନ ଲହରୀ ଭିତରେ ଆମ ସମସ୍ତଙ୍କର ଜୀବନର ପ୍ରତିଟି ମୁହୂର୍ତ୍ତ ଆଗକୁ ଆଗକୁ ଚାଲେ। ଅନେକ ସ୍ଥାନରେ ଦୁଃଖାବହ ସ୍ଥିତି ଆସେ, ଅନେକ ଜାଗାରେ ସୁଖାବହ ସ୍ଥିତି ଆସେ, କିନ୍ତୁ ଜୀବନ ଅଟକି ଯାଏ ନା। ନା ସୁଖ ନିକଟରେ ଜୀବନ ଅଟକେ, ନା ଦୁଃଖ ନିକଟରେ ଜୀବନ ଅଟକେ। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି। ଜୀବନର ଅବସ୍ଥାଟା ନିଶବ୍ଦରେ ଧାବମାନ ହେଉଛି। ସେ ଶବ୍ଦ କରି କରି ଯାଉନି। ସେ ସବୁଦିନ ଆମକୁ କହୁନି, ଏ ଆଜି ଗୋଟେ ଦିନ ଗଲାରେ, ଏ ଆଜି ତତେ 30 ବର୍ଷ ହେଲାରେ, ଏ ଏଟା 31 ବର୍ଷ ତ ଚାଲିଲା, ଏଇ 32, ଏମିତି କେତେବେଳେ ଜୀବନ ଆମକୁ କହିନି, ସମୟ କହିନି, କିନ୍ତୁ ଜୀବନ ଆଗକୁ ଚାଲେ। ତାହାରି ଭିତରେ ଆପଣମାନେ ଦେଖିବେ, ସମସ୍ୟା ବିଧୁର ଜୀବନ ଏତେ ଜଞ୍ଜାଳଗ୍ରସ୍ତ ହେଇଯାଏ, ଏତେ ହତୋତ୍ସାହ ହେଇଯାଏ, ଏତେ ମାନସିକ ଯନ୍ତ୍ରଣା ଯୁକ୍ତ ହେଇଯାଏ, ବେଳେବେଳେ ସିଏ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଆତ୍ମହତ୍ୟା ବି କରିବସେ, ଯେତେବେଳେ ଥଳକୂଳ ପାଏ ନା। ଯଦି ଜୀବନ ସତସଙ୍ଗୀ ହେଇଛି, ଉତ୍ତମ ବନ୍ଧୁ ବା ଉତ୍ତମ ମଣିଷର ସଙ୍ଗ ଲାଭ କରିଛି, ଉତ୍ତମ ବିଚାରବୋଧ ତା ନିକଟରେ ଅଛି, ତା ଭିତରେ ଏ ଭୁଲ କଥା ଗୁଡ଼ିକ ସ୍ଥାନିତ ହେଇପାରିବ ନାହିଁ। ଆତ୍ମହତ୍ୟା ଠାରୁ ମାନେ ସବୁଠାରୁ ବୋଧେ ବଡ଼ ଭୁଲ ଏ ସଂସାର, ତାର ଅନ୍ୟ ନାମ ହେଉଛି ଆତ୍ମହତ୍ୟା। ଯୋଉଥିପାଇଁ ଆମ ସନାତନୀ ଶାସ୍ତ୍ରରେ ଆତ୍ମହତ୍ୟାକୁ ମହାପାପ ବୋଲି କୁହାଗଲା। ଖାଲି ପାପ ନୁହଁ, ମହାପାପ। ଅର୍ଥାତ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ମାନେ ଭୟର ଏକ ବାତାବରଣ ସୃଷ୍ଟି କରା, ତାକୁ ଜମା ଭୁଲରେ କରନା। ଆଉ ଆମେ ଏହା କହିବାନି ଯେ ସେ ଲୋକଟା ସେତିକି ଦିନ ବଞ୍ଚିବାର ଥିଲା ଆଉ ମଲା, ଆମେ କଣ କରିବା ନା। ଆତ୍ମହତ୍ୟା କ୍ଷେତ୍ରରେ ତାହା ସ୍ୱୀକାର୍ଯ୍ୟ ନୁହେଁ। ତମେ ବା ନିଜେ ନିଜେ କରୁଛ ଆତ୍ମହତ୍ୟା, ସେଥିରୁ ଆମେ ନିବୃତ୍ତ ହବା। ତାହେଲେ ଜଣେ ଲୋକ ଆତ୍ମହତ୍ୟା ପର୍ଯ୍ୟନ୍ତ ଯାଉଛି କାହିଁକି ପ୍ରସଙ୍ଗ? ତା ଭିତରେ କେଉଁ ଗୁଣଟା କମ ଅଛି? ତା ନାଁ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟର ଅଭାବ, ଧୈର୍ଯ୍ୟ ଗୁଣର ଅଭାବ ପାଇଁ ସେ ଜୀବନଟା ଏଇଭଳି ଏକ ବିକାରଗ୍ରସ୍ତ ମାନସିକତା ଯୁକ୍ତ ହୋଇ ଆତ୍ମହତ୍ୟା କରୁଛି। ନା, ଏହା ସ୍ୱୀକାର୍ଯ୍ୟ ନୁହେଁ। ଉପନିଷଦୀୟ ଯୁଗରୁ ମଧ୍ୟ ଆମର ଆଚାର୍ଯ୍ୟମାନେ ମନା କଲେ, ଅସୂର୍ଯ୍ୟା ନାମ ତେ ଲୋକା ଅନ୍ଧେନ ତମସାବୃତା ତାଂସ୍ତେ ପ୍ରତ୍ୟାଭିଗଚ୍ଛନ୍ତି ଯେ କେ ଚାତ୍ମହନୋ ଜନା। ସେ ଅନ୍ଧକାର ହିଁ କେବଳ ଅନ୍ଧକାରକୁ ସେ ଜୀବନଟା ସାମ୍ନା କରେ, ଆଲୋକମୟ ସ୍ଥିତି ଆସିପାରେ ନା। ତେଣୁ ଗୁରୁଦେବ କହୁଛନ୍ତି, ଧୈର୍ଯ୍ୟ ଏକ ମହତ ଗୁଣ। ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଦିନେ ମହାନ ଆଲୋକର ସନ୍ଧାନ ପାଏ। ଏ ଗୁଣଟାକୁ ଆମ ଭିତରେ ଅବସ୍ଥାପିତ କରିବାକୁ ପଡ଼ିବ। ସନ୍ନ୍ୟାସୀ ହୁଅ, ସଂସାରୀ ହୁଅ, ସଂସାରର ଯେଉଁ ଯେଉଁ ବାତାବରଣର ଯେଉଁ ଯେଉଁ ବୃତ୍ତି ପ୍ରବୃତ୍ତିର ମଣିଷ ହୁଅ ନା କାହିଁକି, ଆମକୁ ଧୈର୍ଯ୍ୟ ଏକ ଗୁଣ, ତାକୁ ଆହରଣ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ପ୍ରତିଟି ଅବସ୍ଥାର ମଣିଷ ପାଇଁ ଏହା ଏକ ଅତ୍ୟାବଶ୍ୟକ ଗୁଣ। ଏହା ପ୍ରତିଟି ଜୀବନ ପାଇଁ ଆବଶ୍ୟକ। ନା, ଘରେ ଯିଏ ରହିଲେ ସେଇମାନେ କେବଳ ସହିବେ, ଆଉ ସେଇମାନେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରି, ଆମ ଭିତରେ ସେ ପେସେନ୍ସ ନାହିଁ, ଭୁଲ, 100% ଭୁଲ କଥା। ହିଁ ଗୁରୁଦେବ ବହୁ ପୂର୍ବରୁ କହିଥିଲେ, ଏଇ ବଳିଆ ବିଚାର କାର୍ଯ୍ୟକ୍ରମ ମଧ୍ୟ ଏ ସେବକ ଆପଣମାନଙ୍କୁ ସମର୍ପଣ କରିଥିଲା। ସେ କଥା ଆଜି ଆଉ ଥରେ ମନେ ପକେଇବି। ଗୁରୁଦେବ କହିଲେ, "Patience is the pillar of life." ଧୈର୍ଯ୍ୟ ହେଉଛି ଜୀବନର ଆଧାର ସ୍ତମ୍ଭ। ଆମେ ସେ ଆଧାର ସ୍ତମ୍ଭଟାକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଯଦି ନ ରଖିଲେ ତାହେଲେ କ'ଣ ହବ ନା, ଜୀବନ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ସବୁବେଳେ ସୃଷ୍ଟି ହେଉଥିବ। ଆପଣମାନେ ଦେଖିବେ, ସମସ୍ୟାର ଢେଉ, ସମସ୍ୟାର ତରଙ୍ଗ ଯେତେ ଉତ୍ତାଳ ଗର୍ଜନ କରିକି ଆସିଲେ ବି ତାହା କ୍ଷଣସ୍ଥାୟୀ, କିଛି ସମୟ ପାଇଁ ଆମକୁ ଇତସ୍ତତ କରିବ। ସମୁଦ୍ର କୂଳକୁ ଆପଣମାନେ ଯାଇଛନ୍ତି, ତରଙ୍ଗକୁ ଦେଖିଛନ୍ତି, ସେଠି ସମୁଦ୍ରରେ ଗାଧେଇଛନ୍ତି, ସମୁଦ୍ରର ଗର୍ଜନକୁ ଶୁଣିଛନ୍ତି, କିନ୍ତୁ ଗୋଟିଏ କଥା ବୋଧେ ଆପଣମାନେ ଦୃଷ୍ଟିରେ ଆଣିନାହାନ୍ତି, ଯେଉଁ ଉତ୍ତାଳ ତରଙ୍ଗଟା ଗର୍ଜନ କରି ମାଡ଼ି ଆସେ, ତାର ସ୍ଥିତି କିନ୍ତୁ ଅଳ୍ପ ସମୟ। ଗୋଟିଏ ଲହଡ଼ି ସିଏ ଶେଷ ପର୍ଯ୍ୟନ୍ତ ଆସିପାରେ ନାହିଁ, ମାନେ ସବୁ ଲହଡ଼ି ଗୁଡ଼ାକ କୂଳ ପର୍ଯ୍ୟନ୍ତ ଆସିପାରେନି, ସେ ଅଧାରୁ ଅଧାରୁ ତାଙ୍କର ସ୍ଥିତି ପରିବର୍ତ୍ତନ ହେଇଯାଏ। ଠିକ ତଦନୁରୂପ ମୋ ଜୀବନ ସାରା ଯେ ଗୋଟିଏ ଦୁଃଖ ରହିବ ଏଭଳି ସ୍ଥିତି ଆସିବନି, ତାହା ମଧ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ଆମ ଜୀବନର ପ୍ରତିଟି ଅବସ୍ଥା ପରିବର୍ତ୍ତନଶୀଳ। ଜୀବନ ଯେମିତି ପରିବର୍ତ୍ତନଶୀଳ, ଅବସ୍ଥା ମଧ୍ୟ ପରିବର୍ତ୍ତନଶୀଳ, ଭାବନା ମଧ୍ୟ ପରିବର୍ତ୍ତନଶୀଳ। ତେଣୁ ଆମକୁ ଧୈର୍ଯ୍ୟ ଗୁଣକୁ ଆଶ୍ରୟ କରିବାକୁ ପଡ଼ିବ, ଅତ୍ୟାବଶ୍ୟକ। ମୁଁ ଆପଣମାନଙ୍କୁ ପୁରାଣ ପୃଷ୍ଠାରୁ ଅଯୋଧ୍ୟାର ରଘୁନାଥଙ୍କର ଲୀଳା ସମ୍ବନ୍ଧରେ ଏତିକି କେବଳ ମନେ ପକେଇବି। ସେଦିନ ଗୌତମ ଅହଲ୍ୟାଙ୍କ ମଧ୍ୟରେ ଯେଉଁ ପାରିବାରିକ ବିବାଦ, ପତି ପତ୍ନୀ ମଧ୍ୟରେ ଯେଉଁ ବିଚ୍ଛେଦର ଅବସ୍ଥା ସୃଷ୍ଟି ହେଇଥିଲା, ତାକୁ ପୁଣି ସମାଧାନ କରିଥିଲେ ସେଦିନର ଆଉ ଜଣେ ଉତ୍ତମ ସମାଜ ସଂସ୍କାରକ ଦିବ୍ୟ ପୁରୁଷ, ସିଏ ହେଉଛନ୍ତି ପୁରୁଷୋତ୍ତମ ନିଜେ ରଘୁନାଥ। ସେ ପଥର ହେଇକି କ'ଣ ଜଡ଼ଟା କ'ଣ ଜଡ଼ ସ୍ୱରୂପରେ ପଡ଼ିଥିଲେ ସେ କଥା ନୁହେଁ, ପଥର ପରି ସ୍ଥାଣୁ ହେଇଯାଇଥିଲେ। ସ୍ଥାଣୁ ମାନେ ନୀରବ ହେଇଯାଇଥିଲା ତାଙ୍କ ଜୀବନ। ଗୋଟେ ସ୍ୱାମୀ ପରିତ୍ୟକ୍ତା ନାରୀ, ସେ ଜୀବନଟା ଅସହାୟ ବୋଧ କରିଥିଲେ ଅହଲ୍ୟା, ଯେଉଁଠି ତାଙ୍କର ଭୁଲ କିଛି ନଥିଲା। ସେ ନିଜେ ଇଚ୍ଛା କରି ଇନ୍ଦ୍ରଙ୍କ ସହିତ ମାନେ ତାଙ୍କର ଦାମ୍ପତ୍ୟ ଜୀବନ ପରେ ଅତିବାହିତ ସମୟ କରିନଥିଲେ। ସେଠି କପଟରେ ଗୌତମଙ୍କ ସ୍ୱରୂପରେ ଆସିଥିବା ଇନ୍ଦ୍ର ହରଣ କରିଥିଲେ କାହାକୁ ନା ଅହଲ୍ୟାଙ୍କୁ। ସେଠି ଅହଲ୍ୟାଙ୍କର ଭୁଲ କୋଉଠି ରହିଲା, ଯୋଉଟାକି ଗୌତମ ବୁଝିନଥିଲେ। ତେଣୁ ପତି ପତ୍ନୀ ଭିତରେ ମନୋମାଳିନ୍ୟ, ବିଚ୍ଛେଦ, ଅଶାନ୍ତି, ପରିବାର ପାରିବାରିକ ଜୀବନ ସେଠି ଦୁଃସହ ହୋଇଗଲା। ତେଣୁ ଅହଲ୍ୟା ଧୈର୍ଯ୍ୟର ସହିତ ସେଠି ଅପେକ୍ଷା କରିପାରିଥିଲେ ବୋଲି ଆଉ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଦିବ୍ୟ ପୁରୁଷ ସିଏ ଆସି ପତି ପତ୍ନୀ ଭିତରେ ପୁଣି ସେ ଯୋଉ ବୁଝାମଣା ତାକୁ ସ୍ଥାପନା କଲେ, ଅବୁଝାମଣାର ଭାବନାକୁ ଦୂରେଇ ପୁଣି ବୁଝାମଣା ସ୍ଥାପନା କଲେ, ଅର୍ଥାତ ପରିବାର ପୁଣି ହସି ଉଠିଲା। ତେଣୁ ଆମ ସାଧାରଣ ଜୀବନ ଠାରୁ ଅସାଧାରଣ, ଅର୍ଥାତ ବିଦ୍ୟାର୍ଥୀ ଠାରୁ ବୟସ୍କ, ସନ୍ନ୍ୟାସୀ ଠାରୁ ସଂସାରୀ, ସମସ୍ତଙ୍କ ପାଇଁ ଧୈର୍ଯ୍ୟ ଏକ ଗୁଣ ଅତ୍ୟାବଶ୍ୟକ। କଂସର ଶ୍ୱଶୁର ଜରାସନ୍ଧ 21 ଥର ଯେତେବେଳେ ଆକ୍ରମଣ କଲା କୋଉଠି ମଥୁରାରେ, କୃଷ୍ଣ ଧୈର୍ଯ୍ୟର ସହ ଅପେକ୍ଷା କଲେ। ତାପରେ କଣ କଲେ, ଏ ଏଠୁ ଚାଲରେ ପଳେଇବା। ତେଣୁ ଏଇ ଥରେ ଦିଥର ପାଞ୍ଚ ଥର ନୁହେଁ, ଅନେକ ଯୁଦ୍ଧକୁ ସାମନା କରିଛନ୍ତି, ଅନେକ ଆତଙ୍କକୁ, ଅନେକ ଭୟକୁ, ଅନେକ ଆଶଙ୍କାକୁ ସେ ସାମନା କରିଛନ୍ତି। ତେଣୁ ଆମେ ସନ୍ନ୍ୟାସ ଜୀବନରେ ଥାଉ ବା ସଂସାର ଜୀବନରେ ଥାଉ, ବିଦ୍ୟାର୍ଥୀ ହେଇଥାଉ, ବୟସ୍କ ହେଇଥାଉ, ଆମେ ଯୋଉ ଅବସ୍ଥାର ମଣିଷ ହେଇଥାଉ ନା କାହିଁକି, ଧୈର୍ଯ୍ୟ ଆବଶ୍ୟକ। ତେଣୁ ଏକ ବିପରୀତ ସ୍ଥିତିରେ ପ୍ରତିକୂଳ ସ୍ଥିତିଟା ଯେ ସବୁବେଳେ ରହିବ ଏହା ମଧ୍ୟ ଆଦୌ ନୁହେଁ। ଏହା ମଧ୍ୟ ଇଏ ଜୀବନର ଅନୁଭବ। ଆମେ ମଧ୍ୟ ସମାଜ ପାଇଁ, ସଂସାର ପାଇଁ କାମ କରିବାକୁ ନେଇ, ଗୁରୁଙ୍କର ଆଦେଶକୁ ନେଇ କାମ କରିବାକୁ ଯାଉଥିଲା ବେଳେ ବି ଅନେକ ପ୍ରକାରର ବିରୋଧାଭାସ, ଅନେକ ପ୍ରକାରର ସମସ୍ୟାର ଆମେ ସମ୍ମୁଖୀନ ହେଇଛୁ। ପୁଣି ସମାଧାନର ସୂତ୍ର ବି ବାହାରିଛି। ଧୈର୍ଯ୍ୟ ସହ ଅପେକ୍ଷା କରିବାକୁ। ଦେଖନ୍ତୁ, କୁଟିଳ ସ୍ୱଭାବର ମଣିଷ ସବୁବେଳେ ଜଗତରେ ଅଛନ୍ତି, କେତେବେଳେ ନଥିଲେ କି ବର୍ତ୍ତମାନ ରହିବେ କି ନା? ଆପଣମାନେ ଯୋଉ ସମୟରେ ସେ ସମୟରେ କ'ଣ କୂଟକପଟ ସ୍ୱଭାବର ମଣିଷ ଦୂରେଇ ଯିବେ କି? ସେ ଯିବେନି। ସେ ସ୍ୱଭାବ ପଞ୍ଝାଏ ମଣିଷ ବଞ୍ଚି ଅଛନ୍ତି, ସେଟାକ ରହିବେ ଏଠି। କିନ୍ତୁ ଆମକୁ ସେ ପ୍ରାର୍ଥନାଟା ମନେ ପକେଇବାକୁ ପଡ଼ିବ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର, ମୋତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଖଳ ଅଳସୁଆଙ୍କର ନିକଟେ ନିଅ ନାହିଁ ସୁଖେ ଅବା ସଙ୍କଟେ। ଏ ପ୍ରାର୍ଥନାକୁ ମନେ ରଖିବାକୁ। ତେଣୁ କୂଟ କପଟ ସ୍ୱଭାବ ମଣିଷ ଠାରୁ ଦୂରେଇ ରହିବା ହେଉଛି ମଙ୍ଗଳ। ସେମାନଙ୍କଠାରୁ ଯେତିକି ଦୂରତା ସ୍ଥାପନ କରିବେ, ତାହା ଆମ ପାଇଁ ହାନିକାରକ ନୁହେଁ, ମଙ୍ଗଳକାରକ। ତେଣୁ ଆମକୁ ଆମ ମନ ଭିତରେ, ଆମ ବିଚାରବୋଧ ଭିତରେ ଧୈର୍ଯ୍ୟଟାକୁ ପ୍ରଥମ ରଖିବାକୁ ପଡ଼ିବ। ଦ୍ୱିତୀୟରେ ସତ ବିଚାରଧାରା। ଏହା ନିଶ୍ଚିତ ଜୀବନକୁ ସଫଳତା ହବାର ଶୀର୍ଷସ୍ଥଳରେ ପହଞ୍ଚେଇ ପାରିବ। ଜୀବନ ସଫଳତମ ହବାର ଯଦି ମାର୍ଗ କଣ କୁହାଯାଏ, ତାହା ହେଉଛି ଧୈର୍ଯ୍ୟ ଏବଂ ସତ ବିଚାରଧାରା। କାରଣ ସତ ବିଚାର ରହିଲେ ଆମେ ସତ୍କର୍ମ ହିଁ କରିପାରିବା। ଯଦି ଅସତ ବିଚାରଧାରା ରହିଲେ ଆମେ ଭୁଲ କର୍ମ କରିବା। ଧୈର୍ଯ୍ୟ, ସତ ବିଚାରଧାରା, ଇଏ ହେଉଛି ଜୀବନର ପ୍ରତିଟି କ୍ଷେତ୍ରରେ ଆମକୁ ସଫଳ କରିବା ପାଇଁ ଏହା ହେଉଛି ଚାବିକାଠି। ତେଣୁ ସଫଳତାର ଚାବିକାଠି କହିଲେ ଧୈର୍ଯ୍ୟ, ସତ ବିଚାରଧାରା ଏବଂ ସତସଙ୍ଗ, ଉତ୍ତମ ମଣିଷର ସଙ୍ଗ ଲାଭ। ଏହା ହିଁ ଆମକୁ ଜୀବନ ଯୁଦ୍ଧରେ ନିଶ୍ଚିତ ଜଣେ ସଫଳ ନାୟକ ରୂପରେ ପ୍ରତିଷ୍ଠା କରିପାରିବ। କଥା ଜୟ ଗୁରୁଦେବ।